ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ପାଣି ପାଇଁ ବାଜିରେ ଲାଗିଛି ଜୀବନ, ମୌଳିକ ସୁବିଧାରୁ ବଞ୍ଚିତ 20 ଆଦିବାସୀ ପରିବାର। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭେଲୋରା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ସାହିର 20 ପରିବାର ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ସରକାର ସମସ୍ତ ସୁବିଧା ସୁଯୋଗ ତୃଣମୂଳ ସ୍ତରରେ ପହଞ୍ଚାଇବା କଥା କହୁଥିବା ବେଳେ କେତେକ ସୁବିଧା କାଗଜ କଲମରେ କେବଳ ସୀମିତ ରହୁଛି। ଟେଣ୍ଡର ହୋଇ ପାଣି ଟାଙ୍କି ନିର୍ମାଣ ଓ ପାଇପ୍ ବିଛା ସାରିଥିଲେ ମଧ୍ୟ ପାନୀୟ ଜଳ ଉପଲବ୍ଧ ହେଉନାହିଁ। ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ଭୋଟ ରାଜନୀତିରେ ଲୋକମାନେ ପେଶି ହେଉଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭେଲୋରା ପଞ୍ଚାୟତ 5 ନମ୍ବର ୱାର୍ଡର 130 ଜଣ ଜନସଂଖ୍ୟା ବିଶିଷ୍ଟ ବାଙ୍କସାହିରେ। ଜୀବନ ଧାରଣ ପାଇଁ ଏକ ଟ୍ୟୁବୱେଲ୍ ନଥିବା ବେଳେ ମୌଳିକ ସମସ୍ୟାରେ ଲୋକମାନେ ଜର୍ଜରିତ ହେଉଛନ୍ତି। ଦୈନନ୍ଦିନ ମହିଳାମାନେ ସଂଗଠିତ ଭାବେ କଳସୀ, ଗରା, ବାଲ୍ଟି ଧରି ବିପଦପୂର୍ଣ୍ଣ ଜାତୀୟ ରାଜପଥ ଅତିକ୍ରମ କରୁଥିବା ଦେଖିବାକୁ ମିଳୁଛି। ଶ୍ରମ କରି ପେଟ ପୋଷୁଥିବା ଲୋକମାନେ ଦୀର୍ଘ ସମୟ ପାଣି ସଂଗ୍ରହରେ ବିତାଉଛନ୍ତି। ଜନୈକ ବ୍ୟକ୍ତିଙ୍କ ଘରୋଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଥିବା ବେଳେ ସେ ଘରେ ନ ରହିଲେ କଥା ସରିଲା। ଏଭଳି ସ୍ଥିତିରେ ଏହି 20 ପରିବାର ଲୋକେ ପାଣି ପାଇଁ 1 କିମି ଦୂର ଭେଲୋରା ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହୋଇଥାନ୍ତି। ଉକ୍ତ ସାହିରେ ଅଧିକାଂଶ ଆଦିବାସୀ ପରିବାର ରହୁଥିବାରୁ ତାଙ୍କୁ ଅବହେଳା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପରିକି ପାଣିର ସୁବ୍ୟବସ୍ଥା ପାଇଁ ନଳକୂପଟିଏ ବସାଇବାକୁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ସେମାନଙ୍କୁ ପ୍ରତିଶ୍ରୁତି ହିଁ ମିଳିଆସୁଛି। ଏଣୁ ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଏଠାରେ ଏକ ନଳକୂପ ବସାଇବାକୁ ସେମାନେ ଦାବି ଜଣାଇଛନ୍ତି। ଏହା ସହିତ ତୁରନ୍ତ ବସୁଧା ପାଣି ଯୋଗାଇବାକୁ ମଧ୍ୟ ଦାବି ଜଣାଇଛନ୍ତି।
ତୁଳସୀ ମାରାଣ୍ଡି।
କଣ ସମସ୍ୟା ହେଇଛି କହିଲେ?
ଏଇ ଆମ ପାଣି କିଛି ନାହିଁ, ପାଣି ପାଇଁ ସମସ୍ୟା। ଆମ ସରପଞ୍ଚକୁ କହିଲେ ଭୋଟର ମୁଁ ଜିତିଗଲେ ମୁଁ ପାଣିକୁ ଦେଇଦେମି, କଳ ବସିବି, ପାଣି ଦେମି। ଆଉ ପାଇପ୍ ବା ଫୁଟିଛନ୍ ଆଉ ପାଣି ବା ବାହାରୁ ନାହିଁ। ଆମର ପିଇବା ପାଇଁ ପାଣି କିଛି ନାହିଁ। ପାଣି ପାଇଁ ଆମର ସଡ଼କ ପାରିକି ଯାଉଛେ, ଲୋକ ଘର ପାଖରେ ପାଣି ଆଣୁଛେ। ଆମ ଘର ପାଖର, ଆମ ଗାଁର, ଆମ ଯେ ସାଇଡର ରହିଛେ ସେ ସାଇଡର ପାଣି ଟୋଟାଲ ନାହିଁ।
ପାଖାପାଖି କେତେ ଲୋକ ରହୁଛନ୍ତି ସେଠି?
ମିନିମମ୍ 20 ଘର ଅଛି।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହୁଛି ମୁଁ ଦେଇଦେମି, ଜିତିଗଲେ ମୁଁ ଦେମି।
କେତେ ଦିନ ହେଲା ଜିତିଲେ?
ସିଏ ତ ଆଜି 7 ବର୍ଷ ହେଲା ଜିତିଲାନି।
ଏବେ କଣ ପାଣି ମିଳୁନି?
ପାଣି ଟୋଟାଲ ନାହିଁ।
ପାଣି ପାଇଁ କୋଉଠି ନିର୍ଭର କରୁଛନ୍ତି?
ଆମେ ଏନେ ଯାର ପଟକୁ ଯାଉଛୁ ପାଣି ଆଣତେ।
ଯଦି ଆଗାମୀ ଦିନରେ ଆପଣଙ୍କର କଥା ସରପଞ୍ଚ ନ ଶୁଣନ୍ତି, ତାହେଲେ କଣ କରିବେ?
କଣ କରିବା, ଏଇରକମ ଆମେ ଭିଡ଼ିଓ କଲିଂ ଛାଡ଼ି କରି ଜାଣିବା ଇଏ କର। ବାରମ୍ବାର କହିଲେ, ବାରମ୍ବାର କହିଲା ପରେ କିଛି ତାର ଆମ କଥା ଜମା ଶୁଣୁନି। ଆମକୁ ତ ଭୋଟ ଦଉନୁ, ଆମକୁ ଅଲଗା ଲୋକକୁ ଭୋଟ ଦଉଛୁ। ତାହେଲେ ଆମ ଗାଁ ସରପଞ୍ଚକୁ ଆମେ ଦଉନୁ, ଆଉ କାହାକୁ ଦଉଛେ? ତାହେଲେ ଗାଁ ସରପଞ୍ଚକୁ ଆମେ ଯଦି ନ ଦଉଛେ, ଆଉ କାହାକୁ ଦଉଛେ? ଆମକୁ ଯେତେ ଥର କହିଲେ କହିବେ ନା ଆମକୁ ସରପଞ୍ଚ ଭୋଟ ଆମକୁ ଜମା ଦଉନ, ତୁମର ଅଲଗା ଲୋକକୁ ଦଉଛ, ତୁମର କଂଗ୍ରେସକୁ ଦଉଛ, ଜନତାକୁ ଦଉଛ, ଏଟାକୁ ଦଉଛ, ସେଟା ଆମ ପାର୍ଟିକୁ ଦଉନ। ତାହେଲେ ଆମେ ପାର୍ଟି କେମିତି ଖୋଜିବା?
ମୋ ନାଁ ସୀତା ହାଁସଦା।
କଣ ଅସୁବିଧା ହେଇଛି କହିଲେ ଆପଣଙ୍କର?
ଆମର ଅସୁବିଧା ହେଇଛି ସାର୍, ଆମର ଯୋଉ ଅସୁବିଧା ହେଇଛି, ପାଣି ଆମର ଜମା ନାହିଁ। ସରପଞ୍ଚ କହିଲା ମୁଁ ଜିତିଗନେ କି ହାରିଗନେ ମୁଁ ତମ ଗାଁକୁ ଗୋଟେ ଟ୍ୟୁବୱେଲ ପାଣି ଦେମି କି ସଡ଼କ ଦେମି। ଆଜି କି 3 ମାସ ତାର ଗ୍ୟାରେଣ୍ଟି ଦେଇଥିଲା। 3 ମାସ ପାରିଗଲା, 4 ମାସରେ ଭରିଲା, ତଥାପି ପାଣି ନାହିଁ କି ରାସ୍ତା ବି ନାହିଁ। ଆମ ପାଇଁ କିଛି ବି ଦଉନାହାନ୍ତି। ଆମେ କଣ ସରପଞ୍ଚ ଲୋକ ନାହିଁ କି ଆମେ ଭୋଟ ଦଉନୁ? ଏତେ ବର୍ଷ ହେଲା ଆମେ ତ ଭୋଟ ଦଉଛେ, ତଥାପି ଆମକୁ କିଛି ଦଉନାହିଁ। ଆଉ କେବେ ଦବ ସେଟା ବି ଆମେ ଜାଣିନାହିଁ।
ସରପଞ୍ଚକୁ ଆପଣ ଅଭିଯୋଗ କରିଥିଲେ?
ହଁ, ଆମେ ଅଭିଯୋଗ କରିଥିଲେ। ଆଉ ତଥାପି ବି ଏଇ ଯାଇଥିଲେ 3 ମାସ ଆଗରୁ ଆମେ ଯାଇଥିଲେ, ଆସିଥିଲେ, ତାଙ୍କର ବି କହିଲେ ଯେ ଆମେ ସବୁ ଦବା କହିଲେ। ତାଙ୍କର ସେମିତି କହିଲେ, ହେଲେ କାହିଁ ଏତେ ପର୍ଯ୍ୟନ୍ତ ତା ଦେଖା ନାହିଁ। ଆମେ ଯାଇଥିଲେ ଦିନେ, ତାର କହିଲା ଆମେ ତ ତମକୁ ଚିହ୍ନିନେ, ଆମେ ତମେ କାହାକୁ ଭୋଟ ଦଉଛ ଆମେ କେମିତି ଜାଣିବା?
ତମେ ତ ଭୋଟ ଦେବା କଥା ଦଉଛ, କାହାକୁ ସେ କଥା କହିଲା, ତମେ ତ କାହା ସରପଞ୍ଚକୁ ଦଉଛ ମୁଁ ତ ଜାଣିନି, ତମେ ତ ବିଜେଡି ବିଜେପି ତାର ଏମିତି ତାର ଦୁନିଆ କଥା କହିଲା। ତାର ପାଣି କେବେ ଆସିବ ସେ କଥା।
ପାଣି କୋଉଠୁ ଆଣି ଆପଣ?
ଆମ ପାଣି ଆଣିବାକୁ ଯାଉଛେ ଏଇ ରାସ୍ତା ଆର ପଟକୁ, ଏନେ ଆର ପଟକୁ ଯାଉଛେ, ଛୁଆକୁ କାକିକି ଯାଉଛେ, ନୁକଦାର ଆଣୁଛେ। ନୁକଦାର ବି ତାଙ୍କର ଏତେ ଅସୁବିଧା, ମାନେ ପାଣି ସେମିତି ଦଉନାହାନ୍ତି। ଦଉଛନ୍ତି ବି ଯଦି ଆମର ତାଙ୍କର ପଇସା ବି ନଉଛନ୍ତି, ତଥାପି ଆମର ପାଣିତେ ଆଣିକି ଖାଇତେ ହବ ତ, ସେ ପାଇଁ ଆମର ଛୁଆକୁ କାକିକି ଆଣିଛେ ଆଉ ପାଣି ନଉଛେ ଏଇ ରାସ୍ତା NH court ପାଖରୁ।
ଆଗାମୀ ଦିନରେ ଯଦି ଆପଣଙ୍କର ଅଧିକାରୀ ନ ଶୁଣନ୍ତି କି ସରପଞ୍ଚ ନ ଶୁଣନ୍ତି, ତାହେଲେ କଣ କରିବେ?
ଆଗାମୀ ଦିନରେ ଯଦି ବା ନ ଶୁଣନ୍ତୁ, ଆମର ଏଇ NH କୂଳକୁ ଆସିବା ଆଉ ବିରୋଧ କରିବା, କାହିଁକି ଆମକୁ ସରପଞ୍ଚ ପାଣି ଦେଲାନି ନାହିଁ? ଆମେ କଣ ସରପଞ୍ଚ ନୁହେଁ? କାହିଁକି ଦେଲାନି? ଆମର ବିରୋଧ କରିବା, ଏ ଜୋର ଦେଇକି ବିରୋଧ କରିବା। ଆମ ସାହି ଏତେ ସାହି ଲୋକ ଅଛନ୍ତି, ଆମେ କେହି ବି ଆମେ ଏତେ ବର୍ଷ ହେଲା ନଈ ପାଣି ଖାଉ ପିଇକି ରହିଛୁ, ଆଉ ତଥାପି ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଯଦି ବା ପାଣି ଦବା କଥା ନା, ପାଣି କାହିଁକି ଦେଲାନି? କଣ ପାଇଁ ଦେଲାନି? ଆମେ କଣ ତା ସରପଞ୍ଚ ଲୋକ ନୁହେଁ ନା?
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।